ଫାଇନାଲି ଗୁରୁବାର ହେଇଗଲା। ମୁଁ ରାତି 2ଟା ଉଠିକି ମୋ କାମ ସାରିକି ମୁଁ ରେଡ଼ି ହେଇସାରିଲିଣି। ଆସନ୍ତୁ ଏବେ ଟାଇମ୍ ଦେଖିଦେବା। ଦେଖନ୍ତୁ, ପୁରାପୁରି ଟିକେ ବାଜି ଯାଇଛି। 3ଟା ଭିତରେ ମୋର ସବୁ କାମ ସରିଗଲାଣି। ଚାଲ ଯାଆନ୍ତୁ ଯିବା ପାଇଁ, ଆମେ ଏବେ ପୂଜା କରିବା। ଏଠି ତ ଆପଣ ଜାଣିଥିବେ, ମୁଁ ଏଇଠି ହିଁ ପୂଜା କରେ। ପୂଜା କଲା ପରେ ଗୋଟିଏ ଗଙ୍ଗା ପାଣିରେ ଆମେ ଚାରିଆଡ଼େ ଛିଣ୍ଟି ଦେବା ମନ୍ତ୍ର କହିକି, ତାପରେ ଯିବା ଚରା। ଫାଇନାଲ୍ ଦେଖନ୍ତୁ, ମୁଁ ପଳେଇ ଆସିଲି ଏବେ ଉପରକୁ, ମାନେ ଛାତ ଉପରକୁ ପଳେଇ ଆସିଛି। ଏଇଠି ମୋର ତୁଳସୀ ଗଛ ଅଛି। ଏଇଠି ଆପଣ ରାତିରେ ଦେଖିଥିବେ ଝୋଟିଟା ସବୁ କ'ଣ କେମିତି ହେଇଥିଲା। ତୁଳସୀ ପୂଜା ସାରି ସାରିକି, ମାନେ ଯେଉଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିକି, ଦେଖନ୍ତୁ ଏବେ ଆମେ ପଳେଇ ଆସିଲେ ଦାଣ୍ଡକୁ। ଦାଣ୍ଡରୁ ହିଁ ମାଆଙ୍କୁ ତ ବରଣୀ କରିକି ନେବା ନା ଡାକି ଡାକି। କିନ୍ତୁ କ'ଣ କରିବା, ଯେଉଁ ଆପଣ ଦେଖିଥିଲେ ରାତିରେ କେମିତିଟା ପାଣି ଆସିଲା, ଯାହାଦ୍ୱାରା ସବୁ ମୋର ନଷ୍ଟ ହେଇଗଲା। ଏସବୁ ପାଣି ହେଇଥିଲା, ତେଣୁକରି ଏଠି ଆମେ ଆଉ କିଛି ଦେଇପାରିଲୁ ନାହିଁ ଝୋଟି। କେବଳ ଦୁଇ ପଟ ଛାଞ୍ଚ ଖାଲି ଟିକେ ବୁଲେଇ ଦେଇଥିଲୁ। ତାପରେ ଏଇଠି ଖାଲି ଅଳ୍ପ ଟିକେ ଇଏ କରି ମୁଁ ଏଠି ପୂଜା କରିଦେଇକି ଆସନ୍ତୁ ଯିବା ଏବେ ଘର ଆଡ଼େ। ଏବେ ଦେଖନ୍ତୁ, ଦାଣ୍ଡରୁ ପୁରା ପୂଜା କରିକି ଆସିଲେଣି। ଆମେ ଯେଉଁ ଦୁଆରେ ତିନି ଚାରି ଠାଣି ଚୌକା ଲଗେଇଥିଲେ, ସବୁଆଡ଼େ ଟିକେ ଟିକେ ପୂଜା କରିକି ଆସି ପୁରା ଫାଇନାଲି ପଳେଇ ଆସିଲେଣି। ଆଉ ଯେଉଁଠି ଯାହା ଦେଖନ୍ତୁ, ଏଇଆଡ଼କୁ ଯେହେତୁ ଆମର ଥିଲା ନାଲି ମାଟି ଚିହ୍ନ, ସେଇଠି ଆପଣ ଦେଖିପାରୁଛନ୍ତି। ଆଉ ପୁରା ଫାଇନାଲ୍ ପଳେଇ ଆସିଲି। ଦେଖନ୍ତୁ, ଆମର ଏଠି ଆମ ଗେଟ୍ ସାମ୍ନାକୁ ପଳେଇ ଆସିଲିଣି। ଏଠି ଟିକେ ପୂଜା କରିଦେଇକି ମାଆଙ୍କୁ ଡାକିକି ନେଇଯିବା ଆମେ ଘରକୁ। ଘରେ ହେଇ ତାପରେ ଆମେ ହିଁ ପୂଜା କରିବା। ତାପରେ ମୁଁ ଘରେ ଠାକୁରଙ୍କୁ ସବୁ ରେଡ଼ି କରିନି, ଯାଇଥିଲି ଡାକିବା ପାଇଁ। ତା ମାନେ ନୁହେଁ ତ ଆମେ ଅଧା ବାଟରେ ମାଆଙ୍କୁ ଡାକି ଦେଇକି ଆସିବା, ଆଡ଼େ ଘରେ କିଛି ସଜନା ସଜା ନଥିବା। ମୁଁ ଯେମିତି ଯାହା ପୂଜା କରେ, ମୁଁ ଆପଣଙ୍କୁ କହିଦେଇଛି। ଆଉ ପ୍ରତ୍ୟେକ ପାଳି ମୁଁ ଏମିତି ଆକାରରେ। ଏବେ ଦେଖନ୍ତୁ, ଏଠି ଆମର ପୂଜା କରିକି ଏବେ ଦେଖନ୍ତୁ ମୁଁ ପାହାଚ ଦେଇକି ରାତିରେ ତ ଆପଣ ଯେଉଁଠି ଦେଖିଥିଲେ। ଆଉ ଏବେ ଦେଖନ୍ତୁ ସକାଳ ହେଇଯାଇଛି, ମାନେ ସେଇ 3ଟା 3:30 ହେଇଗଲାଣି। ପୂଜା କଲା ଭିତରେ 3:30 4ଟା ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ପୁରା ଫାଇନାଲ୍ ପଳେଇ ଆସିଲି। ଆପଣଙ୍କ ଏଇଠି ଝୋଟି ଶୁଖିଲା ବେଳେ କେମିତି କ'ଣ ଝୋଟା ଲାଗିଛି ନିହାତି କମେଣ୍ଟରେ କହିବେ। ଏଇସବୁ ଜିନିଷ ତ ଯେଉଁଠି ସବୁ ମାମାରି ପକାଇଛନ୍ତି, ବହୁତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏବେ ଦେଖନ୍ତୁ, ଫାଇନାଲି ପୁରାପୁରି ମୋ ଘରକୁ ପୁରା ପଳେଇ ଆସିଲିଣି। ଆଉ ଏଇଠି ତ ଆପଣ ଦେଖିଥିବେ, ଯେହେତୁ ଜାଗା ବଢ଼େ ନାହିଁ, ସେଇଠି ଆମର ସବୁ ମୋତେ କରିବାକୁ ପଡ଼େ। ଏଠି ଦେଖନ୍ତୁ, ଦୀପ ଧୂପ ଲଗାଇ ଦେଇକିନା ପଳେଇଥିଲି ଆଉ ଠାକୁରଙ୍କୁ ବସେଇ ଦେଇକି ଯାଇଥିଲି। ଆଉ ସବୁ ମୋର ଏଠି ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମୋର ଏଠି ସକାଳର ପୂଜା ଯେମିତି ଯାହା କରିବା କଥା, ମୁଁ ତ ସେମିତି ଆକାରରେ ହିଁ ପୂଜାଟି କରେ। ଏବେ ଦେଖନ୍ତୁ, ଆପଣ ଏଇ ଯେଉଁ ଧୂପଟି ଦେଖୁଛନ୍ତି, ଏଇଟା ଯେଉଁ ଧୂପ ମୁଁ ତିଆରି କରିଥିଲି, ସେଇ ଧୂପଟା ଅଲରେଡ଼ି ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ହିଁ ଦେଖେଇଦେବି। ମୁଁ ଧୂପଟା ଯେଉଁ ତିଆରି କଲି, ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖେଇଦେବି। ଆପଣମାନେ ଯେକୌଣସି ଫୁଲରେ ବି କରିପାରିବେ। ଆଉ ଆପଣ ତ ଦେଖିଲେ, ଶେଷ ପାଳି ଗୁରୁବାର ଥିଲା ଇଏ ଆମର। ଦେଖନ୍ତୁ, ପ୍ରଥମେ ବାଳ ଧୂପ ଦେଇକି ତାପରେ ଆମେ ଏମିତି ନୈବେଦ୍ୟ କିଛି ଦେଇଦେବା। ତାପରେ ଯାଇକି ଆମର ହେଉଛି ପୂଜା ହେବ ଆଉ ଶଙ୍କୁଡ଼ି ପୁଣି ଭୋଗ ହେବ। ଏବେ ଦେଖନ୍ତୁ, ଶଙ୍କୁଡ଼ି ଭୋଗରେ ମଣ୍ଡା ପିଠା, କ୍ଷୀରି ଆଉ ଘୃତ ଆଉ କଦଳୀ ଭଜା, ଶାଗ ଘରଟା ପାସ, ଏତିକି ହିଁ ଭୋଗ ଲାଗିଥିଲା। ଏଇଠି ମୁଁ ପ୍ରଥମେ ସାରି ଦେଇଥିଲି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଲାଷ୍ଟ ଗୁରୁବାର ରେ। ମୁଁ ଏବେ ମଣ୍ଡା ପିଠା, ଘୃତ, କ୍ଷୀରି, କଦଳୀ ଭଜା ହେଇଥିଲା, ଶାଗ ଘରଟା ଥିଲା ଆମର ଆଜି ଭୋଗରେ। ଏବେ ମୁଁ ଖାଉଛି, ସେ ଖାଇସାରିଲାଣି। ଆମ ପାଇଁ ଗୋଟେ ଆଣିଛନ୍ତି ସେଲଫି ପଏଣ୍ଟ।
ମୁଁ ଆଣିବି, ତମେ ମଗେଇଛ 300 କେତେ ଟଙ୍କା ଦେଇକି।
ମୁଁ ମଗେଇଛି ସେଟା।
ସେ ଲସ୍ କଲା ଜିନିଷ।
ଏଇନା ଖୁସି ହଉଛ, ପୁଣି 900 କଥା କହିଲଣି।
କହିବି ମୁଁ ଫୋନ୍ କ୍ଲିକ୍ କରିଥିଲି।
ମୁଁ ତ ଖାଉଛି। ଦେଖିବା।
ଛୁଟି ଧରୁଛ ତ?
ଏ ଫଟୋ ତ ଉଠିଗଲା।
ଭିଡ଼ିଓ କରିବ କି? ଭିଡ଼ିଓ ଅପସନ୍ ଯିବ, ତା ରିମୋଟ୍ ତମେ ନେଇଯିବ। ରୋଷେଇ କଲାବେଳେ ହେଲା, ଭିଡ଼ିଓ ଚଲେଇଲା, ଭିଡ଼ିଓ କଲା, ଚାଲିଲା ଭିଡ଼ିଓ। ଏ ଭିଡ଼ିଓ ଅପସନ୍ ଯାଇନି। ନିଅ, ତମେ କଲ ଧର, ରିମୋଟ୍ ହଜେଇବନି।
ଓ, ତା ରିମୋଟ ଅଛି।
ଚାଲିଲା ଆମର ଭିଡ଼ିଓ।
ତା ମନକୁ।
ହଁ, ଭିଡ଼ିଓ ଏଠି ଆଉ ତମେ ଏତିକି ମୋବାଇଲ ହାତ ମାରିବନି।
ଆଁ।
ଛୋଟିଆ ରିମୋଟ୍ଟା ଦେଇଛି, ଅନଲାଇନ୍ରେ ମଗେଇଛୁ। ମୁଁ ତ ଗୋଟେ ଭଲଟା ମଗେଇଥାନ୍ତି, ଆମାଜନରେ ଟିକେ ଭଲ କ୍ୱାଲିଟି ଆସେ ତ ଆସିଛି ଭଲ, କିନ୍ତୁ ଷ୍ଟାଣ୍ଡର ଜୀବନ ନାହିଁ। ଆଉ ଯେତିକି ଦିନ ଯିବ ଯିବ। ଆଉ ଗୋଟେ ଆଣିଥିଲୁ, ସେଟା ଅଛି ଉପରେ, ସେ ଗଲା ସେ 6 ମାସ ବର୍ଷ ଖଣ୍ଡେ।
ସଦାବେଳେ କଲେ ଭିଡ଼ିଓ କରିବା ଅସୁବିଧା ହେଉଛି।
ଆକ୍ଚୁଆଲି ମୁଁ ରେସିପି ପାଇଁ ହଇରାଣ ହେଲି।
ଏଇଟା ବନ୍ଦ କରୁଛି, ଏଠି ଦେଖ, ହେଲା ରିମୋଟ୍। ୟାକୁ ଗୋଟେ ଚାର୍ଜ କି ବ୍ୟାଟେରୀ ଫ୍ୟାଟେରୀ ପକାଇବା ପରେ ହବ। ଆକୁ ହଜେଇଲେ। ବର୍ତ୍ତମାନ I am ready. ଆମର କ୍ୟାମେରା ରେଡ଼ି, ମୁଁ ବି ରେଡ଼ି, ସବୁ ରେଡ଼ି।
ମୋର ମଣ୍ଡା
ଆହୁରି ଭଲ ଡଙ୍ଗ ନା, ସବୁଠୁ ଭଲ ସେଟା ବି ୟୁଜ୍ କରିବ ମାଇକ୍ଟା। ମାଇକ୍ଟା ୟୁଜ୍ କଲେ ଆଉ ଟିକେ ଭଏସ୍ଟା କ୍ଲିୟର୍ ଆସିବ। କୋଉଟା କଲ, ଯେଉଁଟା ଏଡ଼ିଟିଂ କରୁଛ, ତା ଦେହରେ କନେକ୍ଟ ଦେଇ ଦେଇକି ବ୍ଲୁଟୁଥ୍ କନେକ୍ଟ ଦେଇଦେବ। ଦୂରରେ ରହିଲେ ମାନେ ଭଏସ୍ଟା ଟାଣିବ ଠିକ୍ସେ।
ବଢ଼ିଆ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି।
ଏଇଟା ତୁମର ଆଜି ସେଲ୍ଫି କ୍ୟାମେରାରୁ ଆରମ୍ଭ ହେଲା। ରିମୋଟ୍ ମୋ କତିରେ, ମୁଁ ନେଇକି ଯାଉଛି ପୁରୀ, କାଲି ଫେରିଲେ ଦେବି। ରହୁଛି, ଜୟ ଜଗନ୍ନାଥ, ଶୁଭ ସକାଳ।
ଆଜି ଗୁରୁବାର ଆମର
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ।
ସରି ସାରିଲାଣି ଓଷା।
ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ସମୟ ହେଇଗଲା 10:25। ମୁଁ କାଳିଆର ଡୋରି ଲାଗିଛି, 2ଟାରୁ 2:30 ଭିତରେ ପ୍ରଭୁଙ୍କ କତିକି ଚାଲିବୁ। ଦର୍ଶନ କିନ୍ତୁ ରାତି ହଁ, କ୍ଷୀରି ବରା।
କୁହ, କ୍ଷୀରି କିଣା ହେଲା କୁହ।
ରାତି 11ଟା ପରେ ଠାକୁରଙ୍କୁ ଦର୍ଶନ ହେବ। ସେ ତାଙ୍କ ଇଚ୍ଛା, ଯଦି ଯୋଗ ଥିବ ହେବ, କିନ୍ତୁ 11 ପରେ ଟିକେ ଫାଙ୍କା ରହୁଛି। ସେଦିନ ରାତି 11ରେ ପଶିଲୁ, 12:30ରେ ବାହାରିଲୁ। ଆଜି କ'ଣ ହେଉଛି ଦେଖିବା, ଠାକୁରଙ୍କର ଇଚ୍ଛା, ଆଶୀର୍ବାଦ।
କିନ୍ତୁ ମାଙ୍କ ଦୟାରୁ କାଲିଠୁ ମୁଁ ପୁରା ଭଲ ଫିଟଫାଟ ଅଛି। ତାଙ୍କ ଚଞ୍ଚଳା ଇଏରେ ମୁଁ ଆଜି କାଲିଠୁ ମାନେ ପ୍ରିପେୟାର ହେଇନି, ପୁରା ଓଷା କରିଛି। ଓଷା ସରିଲା, ମୋ ଆଣ୍ଠୁ ବାହାରିଲା।
ହଉ, ନିଅ ଟିକେ ତମ ରିମୋଟଟା, ତମେ ଟିକେ ଉପରକୁ କରିଦିଅ। ଅଫ୍ କଲେ ବନ୍ଦ ହେବ। ବନ୍ଦ କର, ସେଟା ଚିପି ଦିଅ ମଝିଟା।
ଓହୋ, ଏଇଟା।
ହଁ।
ଏବେ ତ ସନ୍ଧ୍ୟା ହେଇଗଲା, ରେଡ଼ି ହେଇଗଲି ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଏବେ ଆଳତି ପାଇଁ ରେଡ଼ି କରିଦେଇଛି ସବୁ। ଆଉ ସନ୍ଧ୍ୟାବେଳେ ଯେମିତି ଭୋଗ ଲାଗିଥାଏ, କ୍ଷୀର, କଦଳୀ, ଛେନା, ବାସ୍ ଏତିକି ହିଁ ଭୋଗ ଲାଗିଥାଏ। ଭୋଗ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଏଠି ଆଳତି ଦେଇଦେଇଛି ମାଆଙ୍କୁ। ଆଳତି କରିସାରିଲା ପରେ ଆମେ ଆଜି ପୂଜା ଉଠେଇବା ନା, ମାସରେ ଆମ ଯେତିକି ଦିନ ଆମେ କରିପାରିବା ମାଆଙ୍କୁ, ସେଇ ସମୟରେ କରିଥିଲି ପୂଜା।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। କାଲିଠୁ ଏପର୍ଯ୍ୟନ୍ତର ଇନ୍ ଜଷ୍ଟ ଭିଡ଼ିଓ ଆରମ୍ଭ ମୋର ହେଇଗଲା। ଗୁରୁବାର ପୂଜା ସାରି ଆଜି ମାଣ ଉଠା ହେଲା। ଆଉ ତାପରେ ହେଉଛି ଏପର୍ଯ୍ୟନ୍ତ କିଛି ଭିଡ଼ିଓ ଫଟୋ କିଛି ହିଁ ଦେଇନି, ମୋତେ ଟାଇମ୍ ହିଁ ନଥିଲା ଆଜି। ଶେଷ ଯେହେତୁ ଥିଲା, ଟାଇମ୍ ହିଁ ନଥିଲା। ତାପରେ ଖାଇକି ବି ଟିକେ ଯିବେ ପୁରୀ ଡ୍ୟୁଟିରେ, ତେଣୁକରି ଏପଟ ସେପଟ ହେଇକିନା ବି ପଳେଇଲା ଦିନଟା। ଗୋଟେ ଫଟୋ ହେଲେ କ'ଣ ଛାଡ଼ି ଦେଇଥିଲି, ଆଉ ଛାଡ଼ିଲେ ମୋତେ ଏତେଟା ହେଲା ମୁଁ ଶୋଇପଡ଼ିଛି। ଆଉ ବଡ଼ ପୁରାଣ ଛାଡ଼ିଦେଲେ ସମ୍ପୂର୍ଣ୍ଣ ପଢ଼ିକି। ଯାହା ବି ହଉ, ମାଆଙ୍କର ପୂଜା ଆଜି ସରିଲା। ପୁଣି ପୁଣି ଗୋଟେ ବର୍ଷ ଅପେକ୍ଷା ମାଆଙ୍କର ଏମିତି କରି ପୂଜା କରିବା ପାଇଁ। ମା ସେମିତି ଆଶୀର୍ବାଦ କରିଥାନ୍ତୁ ସମସ୍ତେ। ଆମେ ହିନ୍ଦୁ ନର ନାରୀ, ନାରୀମାନେ ଖାସ କରି ବେଶୀ ଏଇ ପୂଜାଟା ଘରେ ଘରେ କରନ୍ତୁ। ଆଉ ବହୁତ ଖୁସି ଲାଗେ। ଟିକେ ତ କଷ୍ଟ ହୁଏନି, ଏତେ ବି କାମ କଲେ କଷ୍ଟ ହେଲେ ବି ସେ ଯେ ପୂଜା କଲାବେଳେ ଯେଉଁ ଖୁସିଟା ମିଳେ, ଅନୁଭବଟା ମିଳେ, କେହି କହିପାରିବେନି। ଆଉ ଏଇଟା କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ଆଉ ତାହେଲେ ଆଜି ପାଇଁ ରହିଲି, ପୁଣି କାଲିଠୁ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଆଉ